ନିଜ ଅଶ୍ୱ ଘରେ ଏ ପତାକାକୁ ରଖାଯାଏ। ଦିନ ତୁମେ ଗୋଟେ କାର୍ଯ୍ୟ କରିବାକୁ ହେବ।
ଆଜ୍ଞା, ମତେ?
ହଁ।
ଆଜ୍ଞା, ଦିନ ବନ୍ଧୁକୁ କି କାର୍ଯ୍ୟ କରିବାକୁ?
ତମେ ଅଶ୍ୱ ପରିକ୍ରମା ଯିବ।
ଆଜ୍ଞା, ଯିବି ଆଉ।
ଶତ୍ରୁଘ୍ନ ସହିତ ତମେ ଯିବ।
ଆଜ୍ଞା।
ହଁ, ସେଇଥିପାଇଁ ମୁଁ ତୁମକୁ ଏ ପରାମର୍ଶ ଦେଉଛି।
କଣ କହୁନା?
ତୁମେ ଶତ୍ରୁଘ୍ନ ସହିତ ଅଶ୍ୱ ପରିକ୍ରମା ଯିବ।
ଯିବି ଆଉ।
ଆଉ କଣ?
ଆଜ୍ଞା, ଯିବା ପୂର୍ବରୁ ମତେ ଟିକେ କରୁନା।
କଣ?
ଟିକେ ମତେ ଭଲ ଭାବରେ କର।
ହଁ, ଠିକ ଅଛି, ଉଠ ଉଠ। ମୁଁ ତୁମକୁ ଆଶୀର୍ବାଦ କରୁଛି ବନ୍ଧୁ। ଦିନ, ତମେ ଅଶ୍ୱ ପରିକ୍ରମା ଯିବ, ଅଶ୍ୱର ଖାଦ୍ୟ ସୁରକ୍ଷା ଦାୟିତ୍ୱ ସବୁ ତୁମ ଉପରେ।
କିଛି ଚିନ୍ତା କରେ ନା।
ଠିକ ଅଛି, ମୁଁ ସବୁ ଜାଣେ ତମେ କଣ କରିପାରିବ। ହେଲେ ତମେ ଆସି ବୃଦ୍ଧ ହେଲଣି, ଯିବା ପଥରେ ଉଚ୍ଚ ଖାଲ ଏସବୁ ଅଛି, ତମକୁ ଧୀରେ ଧୀରେ ଯିବାକୁ ହେବ।
ମୁଁ ମୋ କଥା ଜାଣିନ।
ହଁ। ଧୀରେ ଧୀରେ ଚାଲ ଦିନ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଦିନ, ଧୀରେ ଧୀରେ ଚାଲ। ଡର ନାହିଁ ଆଗେ ଯିବା, ଡର ନାହିଁ ଆଗେ ଯିବା, ଅଛି ଉଚ୍ଚ ଠାର। ଧୀରେ ଧୀରେ ଚାଲ ଦିନ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଦିନ, ଧୀରେ ଧୀରେ ଚାଲ। ଅଶ୍ୱ ପରିକ୍ରମା ସମୟରେ ଅରଣ୍ୟରେ ପଥରେ ଉଚ୍ଚ ଖାଲ ଏସବୁ ଦେଖିବାକୁ ପଡ଼ିବ।
ହବ ହବ।
ତୁମକୁ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ତୁମେ ସେ ବୃଦ୍ଧ ହେଲ।
ବୃଦ୍ଧ ହେଲେ ମଧ୍ୟ ମୋର ଅଛି, ବିଚାର ଅଛି।
ଠିକ ଅଛି ଶତ୍ରୁଘ୍ନ, ଦୀନବନ୍ଧୁ ଆଉ ଅଶ୍ୱକୁ ନେଇ ତୁମେ ଅଶ୍ୱ ପରିକ୍ରମା କର।
ଦୀନବନ୍ଧୁ, ଅଶ୍ୱ ପରିକ୍ରମା ଯିବା ପୂର୍ବରୁ ସର୍ବେ।